ଫାଇନାଲି 8 ମନ୍ଥ ପରେ ମୋ ସବୁ କିଛି ଗିଫ୍ଟ ଆସିଲା। ମୁଁ ଆପଣଙ୍କୁ ଅନବକ୍ସିଂ କରି ଦେଖେଇବି।
ହାଇ, ହ୍ୟାଲୋ, ନମସ୍କାର, M Shri, welcome back to channel Food Bloggers ଦିଦି। ତ ମୁଁ ଆପଣମାନେ ଦେଖେଇଥିଲି ଦିଦି ନମ୍ବର 1 ସିଜନ୍ 2ରେ ମୋ ଭଉଣୀ ଯାଇଥିଲା ଅଡ଼ିସନ୍କୁ, ସେଦିନ ସିଲେକ୍ଟେଡ଼ ହେଇଥିଲା, କିନ୍ତୁ ଯେହେତୁ ଆମ ଘର ପାଖରେ, ତ ସେ କହିଥିଲେ କି ଅର୍ଜେଣ୍ଟଲି ଆପଣଙ୍କ ପାଖକୁ ଫୋନ୍ ଯିବ ବୋଲି। ତ ଏବେ ଅଧଘଣ୍ଟା ପୂର୍ବରୁ ଫୋନ୍ ଆସିଥିଲା, ଜୋରେ ପବନ ହେଉଛି, ତ ଅର୍ଜେଣ୍ଟ ଫୋନ୍ ଆସିଥିଲା, ତ ଆମେ ବାହାରିକି ଯାଉଛୁ। ଆଉ ତାକୁ ପ୍ରବଳ ଜୋରେ ଥଣ୍ଡା ଜ୍ୱର, ତା ସହିତ ମୋତେ ବି ପ୍ରବଳ ଜୋରେ ଥଣ୍ଡା। କାଲି ମୋର ତ ଅଡ଼ିସନ୍ ଥିଲା, ଆପଣ ସେ ବ୍ଲଗ୍ସଟା ଦେଖି ସାରିଥିବେ। ତ ତା ପରଦିନ ମାନେ ଆଜି ତାର ଅଛି, ତ ଆମେ ଦୁଇ ଜଣଙ୍କ ବାହାରି ତ ଯାଉଛୁ, କିନ୍ତୁ ପ୍ରବଳ ଜୋର ଥଣ୍ଡା ଜ୍ୱର ଆମକୁ। ଦେଖାଯାଉ ସେଠି ପହଞ୍ଚିକି ଆମେ କ'ଣ କରୁଛୁ କ'ଣ ନାହିଁ, କ'ଣ ଜିତୁଛି, କ'ଣ ସବୁ ହେଉଛି, ମୁଁ ଆପଣମାନଙ୍କ ସେୟାର କରିବି।
ଆମେ ଜି ସାର୍ଥକ ଷ୍ଟୁଡ଼ିଓରେ ପହଞ୍ଚି ଯାଇଥିଲୁ। ଯେହେତୁ ଲେଟ୍ ହେଉଥିଲା, ବହୁତ ଜଲ୍ଦି ଜଲ୍ଦି ସେ ଶାଢ଼ୀ ସିଲେକ୍ଟ କରି ଏଇଟା ପିନ୍ଧିଥିଲା। ଦେନ୍ ତା'ର ମେକଅପ୍ ଷ୍ଟାର୍ଟ ହେଇଯାଇଥିଲା। ମୁଁ ବହୁତ କମ୍ ହିଁ କ୍ଲିପ୍ ନେଇଛି। ଦେନ୍ ଇଭିନିଂ ଟାଇମ୍ ଯେହେତୁ ଥିଲା, ସେ ଇଭିନିଂ ସ୍ନାକ୍ସ ପାଇଁ ଦେଇଥିଲା ଆମକୁ ଚାଟ୍। ତାପରେ ଏଇଟା ହେଉଛି ଦିଦି ନମ୍ବର 1 ସିଜନ୍ 2ର ପୁରାପୁରି ସେଟ୍ଟା। ମୁଁ ଜଷ୍ଟ ଅଳ୍ପ ଟିକେ ହିଁ କ୍ଲିପ୍ ନେଇଛି, କାରଣ ଟୋଟାଲି ବି ତାଙ୍କର ଆଲାଉ ନାହିଁ। ବସ୍ ଗୋଟେ ମେମୋରି ପାଇଁ ଆପଣମାନଙ୍କ ସେୟାର କରିବି ବୋଲି ଗୋଟେ ଛୋଟ କ୍ଲିପ୍ ନେଇଛି। ତାପରେ ଘରେ ପହଞ୍ଚିକି ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସରେ ସେୟାର କରିବି।
ହ୍ୟାଲୋ ଏଭ୍ରିୱାନ୍, ତ ଆପଣମାନେ ଦେଖିଥିଲେ ମୁଁ ମୋ ଭଉଣୀକି ନେଇକି ଦିଦି ନମ୍ବର 1ରେ ଯାଇଥିଲି, ଯେଉଁଟାକି ପୁରା 1 ଆୱାର, ମାନେ 1 ଆୱାର ଭିତରେ କହିଲେ କି ଆସି ପହଞ୍ଚିବା ପାଇଁ। ପୁରା ହଠାତ୍ ଆମେ ଜଷ୍ଟ ଯାଇ ପହଞ୍ଚିଲା ବେଳେ ତ ସମସ୍ତେ ବାହାରକୁ ଯାଇଥିଲେ। ତ ମୋ ଭଉଣୀର ଦେହ ଭଲ ନଥିଲା, ମୋ ଦେହ ଭଲ ନଥିଲା, ଆପଣମାନଙ୍କୁ କହିଥିଲି। ତ ସାଙ୍ଗେ ସାଙ୍ଗେ ସେଠି ପହଞ୍ଚି ସାଙ୍ଗେ ସାଙ୍ଗେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ଶାଢ଼ୀ ସେ ପିନ୍ଧିଲା। ତାପରେ ମୁଁ କିଛି ସୁଟ୍ କରିନି ଏଥିପାଇଁ, କ'ଣ ତାଙ୍କ ପାଇଁ ଷ୍ଟ୍ରିକ୍ଟଲି ମନା ଥିଲା କିଛି ବି ମାନେ ରେକର୍ଡ଼ିଂ ହେବନି ବୋଲି, ସେଥିପାଇଁ ମୁଁ ବି କିଛି ରେକର୍ଡ଼ିଂ କଲିନି। କିନ୍ତୁ ଫାଇନାଲି ମୋର 8 ମନ୍ଥ ପରେ ଆସି ମୋ ଗିଫ୍ଟ ପହଞ୍ଚିଗଲା। ମାନେ ମୁଁ କେତେ ଜୁଲାଇରେ ମୁଁ ସୁଟ୍ କରିଥିଲି, ତ ଏବେ ଆଜି ଆସି ପହଞ୍ଚିଲା। ତ ମୁଁ ଯେତେବେଳେ ଯାଇଥିଲି, ମୋ ଭଉଣୀର ସୁଟ୍ ହେଲା, ତ ତାକୁ ମୋ ଗିଫ୍ଟ ମିଳିଲା, ସେତେବେଳେ ମୁଁ କହିଲି କି ମୋର କାହିଁ ଗିଫ୍ଟ ମିଳିନି ବୋଲି। ତ ସେ ସାଙ୍ଗେ ସାଙ୍ଗେ କ'ଣ କଲେ, ଯଦି ଆପଣମାନେ ବି କେତେ ଜଣ ଗିଫ୍ଟ ପାଇନାହାନ୍ତି, ତାହେଲେ ଆପଣମାନେ ବି ଗିଫ୍ଟ ପାଇବେ। ତ କେମିତି କ'ଣ କଲେ ଗିଫ୍ଟ ମିଳିବ, ସେଇଟା ମୁଁ ଲାଷ୍ଟକୁ କହିବି। ମୁଁ ସବୁ କ'ଣ କ'ଣ ମିଳିଛି ଆଉ ମୋ ଭଉଣୀର ବି କ'ଣ କ'ଣ ମିଳିଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ମୋର ଏଇ ଲାଇନ୍ରେ ଯେତକ ଅଛି ସେତକ ମୋର, ଆଉ ଏ ଏପଟ ଯେଉଁ ଲାଇନ୍ରେ ଯେଉଁ ଜିନିଷ ଅଛି ସେଇଟା ହେଉଛି ମୋ ଭଉଣୀର। ତାର ଆଉ ଦୁଇଟା ପିଲୋ ମିଳିଥିଲା, ଯେଉଁଟାକି ମାନେ ଆଭେଲେବୁଲ୍ ନଥିଲା ବୋଲି ସେ ଆଣିନି, ତାକୁ ଆଉ 2-3 ଦିନ ଭିତରେ ମିଳିଯିବ। ବାକି ମୁଁ ଆପଣମାନଙ୍କୁ ଦେଖେଇବି ଏଇଟା ଆଉ ଏଇଟା କରେଇଦେବା, କାରଣ ଆ ଦେହରେ ବହୁତ ସାରା ମାନେ ଜିନିଷ ଅଛି ଯେଉଁଟାକି ମୁଁ ଦେଖେଇବି ପରେ। ତ ମୋତେ ଯେଉଁଟା ମିଳିନଥିଲା ମିଳିଛି, ମୁଁ ଦେଖେଇ ଦେଉଛି। ତ ମୁଁ କିଛି ମାନେ ଅନବକ୍ସିଂ କରିନି, ମୁଁ ଜାଣିନି, ଆପଣମାନଙ୍କ ପାଇଁ ରଖିଛି, କାରଣ ଆପଣମାନେ ବହୁତ ଜଣ କମେଣ୍ଟ କରିଥିଲେ ଆଉ ମୋର ବି ପର୍ସନାଲ୍ ଇଚ୍ଛା ଥିଲା ମୋ ଗିଫ୍ଟରେ ମିଳୁ ବୋଲି। ତ ଆପଣମାନଙ୍କୁ ଫାଷ୍ଟ ମୁଁ ଦେଖେଇବି, ଦେନ୍ ଯାଇକିନା ଯାହା। ତ ଏଇଟା ଫାଷ୍ଟ ହେଉଛି ଆଇରନ୍, ଯେଉଁଟାକି ବହୁତ ସୁନ୍ଦର ଦେଖାଯାଉଛି ଆକ୍ଚୁଆଲିରେ। ତ କାଢ଼ି ଦେଖେଇଦେବି ଆପଣଙ୍କୁ। ତ ଏଇଟା ଆଇରନ୍ ଆପଣ ଦେଖିପାରୁଥିବେ। ଆ ପ୍ରାଇସ୍ କେତେ ଲେଖା ହେଇଛି 2995, ମାନେ 3000 ପାଖାପାଖି, କିନ୍ତୁ ଆକ୍ଚୁଆଲି ରିଏଲ୍ ପ୍ରାଇସ୍ କେତେ ମୁଁ ଜାଣିନି, ବାସ୍ ଲେଖା ହେଇଛି, ମୁଁ ଆପଣମାନଙ୍କୁ କହିଦେଲି। ଇଏ ଗଲା ଆଇରନ୍। ଦେନ୍ ଏଇଟା ହେଉଛି ଇଲେକ୍ଟ୍ରିକ୍ କେଟିଲ୍। ଏଇଟା ହେଉଛି ଇଲେକ୍ଟ୍ରିକ୍ କେଟିଲ୍, ଏମିତି ଥୁଆ ହେବ ଏଇଠି, ଏଇଠି ଥୁଆ ହେଇକି ଏଇ ପ୍ଲଗ୍ ଇନ୍ରେ, ତାପରେ ଚାହା ପାଣି ଏମିତି ସବୁ ଗରମ କରିହେବ। ଏଇଟା କେମିତି କ'ଣ ୟୁଜ୍ ମୁଁ ବି ଜାଣିନି, ବାସ୍ ଏଇଟା। ତାପରେ ଆର ପ୍ରାଇସ୍ଟା ମୁଁ ଦେଖି କହୁଛି। ତା କଭର୍ ଫଭର୍ ପୁରା ଯାଇଛି, ପ୍ରାଇସ୍ କେଉଁଠି ଲେଖା ହେଇନି, ପ୍ରାଇସ୍ ମିଳୁ ବି ନାହିଁ। ଦେନ୍ ମୁଁ ଆପଣଙ୍କୁ ଦେଖେଇବି ଏଇଟା। ମୁଁ ବି ନିଜେ ବି ଦେଖିନି, ମୁଁ କାଲିଠୁ ଆଇଲିଣି, କିନ୍ତୁ ଆମ ଦୁଇ ଜଣଙ୍କୁ ଏତେ ଜ୍ୱର, ଏତେ ଦେହ ଖରାପ, ଏସିରେ ବସି ବସିକିନା। ତ ମୁଁ ଆପଣମାନଙ୍କୁ ଏଇଠି ଅନବକ୍ସିଂ କରିକି ମୁଁ ନିଜେ ଦେଖିବି ଆଉ ଆପଣମାନଙ୍କୁ ବି ଦେଖେଇବି। ମୁଁ ଯେମିତି ଗ୍ରାଇଣ୍ଡର ଆଇରନ୍ ସବୁ କାଢ଼ୁଛି, ମୋତେ ଲାଗୁଛି ମୋ ବାହାଘର ଯେଉଁ ଗିଫ୍ଟ ମିଳିଲେ ଯେମିତି ଅନବକ୍ସିଂ କରନ୍ତି ସେମିତି ଲାଗୁଛି। ଇଏ ପୁରାପୁରି ପ୍ୟାକିଂ ହେଇଛି, ଟୋଟାଲି ଖୋଲା ହିଁ ହେଇନି। ମୁଁ ଖୋଲିକି ଆପଣଙ୍କ ସହିତ ଆପଣଙ୍କୁ ଦେଖାଉଛି। ତ ଏଇ କଭରଟା ତ ଖୋଲିଦେଲି, ପୁରାପୁରି ପୁରା ବନ୍ଦ ବାନ୍ଦ ହେଇଯାଇଛି, ଟୋଟାଲି ଖୋଲିନି। ତ ମୁଁ ଆଉ ପୁରାପୁରି ଅନବକ୍ସିଂ କରି ଆପଣଙ୍କ ସହିତ ଦେଖା କରୁଛି। ଟାଟାଣା। ତ ମୁଁ ଖୋଲିଦେଲି, ବାପରେ ପୁରାପୁରି ପ୍ୟାକିଂ ହେଇକିନା ଦେଇଛି। ଏଇଟା ତାର ବୋଧେ ଇଏ ମିକ୍ସର ଗ୍ରାଇଣ୍ଡର।
ବଢ଼ିଆ କଲର୍ ଅଛି ତ, କେତେ କୁନିଟା ହେଇଛି। ଛାଡ଼, ତ ଖୋଲିବନି, ମୁଁ ଏମିତି ଦେଖେଇ ଦେଉଛି। ହେଇ ଖୋଲିଗଲା। ଭଲ ଅଛି। ଦେଖିନି କେତେ କ୍ୟୁଟ୍, କେତେ ଛୋଟିଆଟା, ଯୋଉଠି ଚାହିଁବ ସେଇଠି ଏମିତି ଥୋଇପାରିବ। କିନ୍ତୁ ଚାଲୁଛି ନା ନାହିଁ ଜାଣିନି, ଚାଲୁଥିବ ବାକି। ଓ ହେଇ, ମସ୍ତ, ବଢ଼ିଆ କଭର୍ ଅଛି। ଏଇଟା ବାଟଣ ଫାଟଣ ବାଟିବା ପାଇଁ ତାର ବୋଧେ ଏଇଟା। ହଁ, ସବୁ କାଢ଼ି ଯଦି ଅନବକ୍ସିଂ କରି ଦେଖେଇବି, ମୋ ନିହାତି ଘଣ୍ଟା ଖଣ୍ଡେ ହେଇଯିବ। ହଁ, ଏଇଟା ଆଉ ଏଇଟା ତା ସହିତ ଏଇଟା ଆଉ କଭର୍ ଏଇଟା। ଆଉ ଏଇଟା ହେଉଛି ଗ୍ରାଇଣ୍ଡର। ଗ୍ରାଇଣ୍ଡର ପ୍ରାଇସ୍ଟା ମୋର ଦେଖିକି ଆପଣଙ୍କୁ କହିଦେଉଛି, 2295, ମାନେ ଇଏ ବି 3000 ଟଙ୍କା, 5 ଟଙ୍କା କମ୍, ଖାଲି 3000କୁ 5 ଟଙ୍କା କମ୍ ଲେଖା ହେଇଛି ଏଇଠି। ଏଇଠି ପ୍ରାଇସ୍ଟା ପଡ଼ିଛି। ଆକ୍ଚୁଆଲି ପ୍ରାଇସ୍ କେତେ କ'ଣ ଜାଣିନି, ଯାହା ଲେଖା ହେଇଛି ବାସ୍ ମୁଁ ଆପଣମାନଙ୍କୁ କହୁଛି। ଆଉ ବାକି ମୋତେ ବହୁତ କ୍ୟୁଟ୍ ଲାଗୁଛି ଏଥିପାଇଁ, ଏଇଟା ଛୋଟଟା, ତା ସହିତ ବଢ଼ିଆ ମସ୍ତ କଲର୍ ଆପଣମାନେ ଦେଖିପାରୁଥିବେ। କହନ୍ତିନି ଅପେକ୍ଷାର ଫଳ ମିଠା, ସେଇଟା ମୋ ସହିତ ହେଇଛି। 8 ମନ୍ଥ ପରେ ମିଳିଛି, କିନ୍ତୁ ତା ପାଇଁ କ'ଣ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିଛି ଏଇଟା ବି ମୁଁ ଆପଣମାନଙ୍କୁ କହିବି। ଆପଣମାନେ ଯଦି ଦିଦି ନମ୍ବର ଯାଇଛନ୍ତି ଆଉ ସିଜିନ୍ 1ରେ ଆଉ ଆପଣମାନେ ଗିଫ୍ଟ ପାଇନାହାନ୍ତି, ତ ମୁଁ ଯେଉଁ ଟାଇପ୍ର କହିବି ଆପଣ ସେଇ ଟାଇପ୍ର କଲେ ଆପଣମାନେ ବି ଗିଫ୍ଟ ପାଇପାରିବେ। ଦେନ୍ ଏଇଟା ତ ଏଇଟା ବି ମୁଁ ଆପଣମାନଙ୍କୁ ଅନବକ୍ସିଂ କରି ଦେଖେଇ ଦେଉଛି।
ରାତି ଟାଇମ୍ରେ ଭିଡ଼ିଓଟି ସୁଟ୍ ହେଇଥିଲା, ପୁଣି ଲାଇନ୍ ବି ପଡ଼ିଥିଲା, ସେଥିଲାଗି ଭିଡ଼ିଓର କ୍ଲାରିଟି ବହୁତ ହିଁ ଲୋ ଅଛି ଆଉ ସାଉଣ୍ଡ ବି ଟିକେ ଏପଟ ସେପଟ ହେଉଛି, ଯେଉଁଟାକି ମୁଁ ଏବେ ଏଡ଼ିଟିଂ କଲାବେଳୁ ହିଁ ଦେଖୁଛି। ସେଥିପାଇଁ ମୋତେ ବହୁତ ହି ଦୁଃଖ ଲାଗୁଛି, ବଟ୍ କ୍ଷମା କରିବେ। ଆଉ ଇଏ ହେଉଛି ପ୍ରେସର କୁକର୍, ଯେଉଁଟାକି ବହୁତ ବଢ଼ିଆ ଦେଖାଯାଉଛି। ଆଉ ଇଏ 5 ଲିଟରିଆ, ଆର ଗ୍ୟାରେଣ୍ଟି କାର୍ଡ଼ ବି ଦେଇଛନ୍ତି। ତ ଗ୍ୟାରେଣ୍ଟି କାର୍ଡ଼ରେ ବି ଅଛି 5 ଇୟର୍ର ଗ୍ୟାରେଣ୍ଟି। ଇଏ ହେଉଛି ସେଇ ପ୍ରେସର କୁକର୍ କଭର୍, ଯେଉଁଟାକି ତ ବଢ଼ିଆ ସେ ପ୍ୟାକିଂ ହେଇକି ଆସିଛି। ମୁଁ ଖୋଲିବା ପାଇଁ ବି ଟ୍ରାଏ କଲି, କିନ୍ତୁ ଯେହେତୁ ମୁଁ ଜାଣିନି, ଏପଟ ସେପଟ କଲିନି, କାରଣ ମାଙ୍କଡ଼ ହାତ ଶାଳଗ୍ରାମ ଭଳିଆ, ଯେଉଁଟାକି ମୋ ହାତ ଯେଉଁଟା ମୁଁ ଜାଣିନି, ତାକୁ ଏପଟ ସେପଟ କରି ଭାଙ୍ଗିଦେବି ସେ। ତଥାପି ଟ୍ରାଏ ମୁଁ କଲି, କିନ୍ତୁ ସେଇଟା ଖୋଲିଲାନି, ସେଥିପାଇଁ ବାବାଙ୍କ ଉପରେ ଛାଡ଼ି ଦେଇଛି। ତ ଏଇଟା ହେଉଛି କଭର୍, ଆପଣମାନେ ଦେଖିପାରୁଥିବେ। ଦେନ୍ ଏଇଟା ହେଉଛି ତା'ର ମାନେ ପ୍ରେସର କୁକର୍ଟା, ଯେଉଁଟାକି 5 ଲିଟରିଆ, ବହୁତ ବଢ଼ିଆ ତ ଦେଖା ହିଁ ଯାଉଥିଲା। ତ ତା'ର କାମ କ'ଣ ସେସବୁ ତ ମା ହିଁ କରିବେ। ସବୁଠୁ ମୋତେ ଅଧିକ ଗ୍ରାଇଣ୍ଡର ବହୁତ କ୍ୟୁଟ୍ ଲାଗିଲା, ତା'ର କଭର୍ ଆଉ ତା'ର ମାନେ ଯେତେ ଛୋଟଟା ଥିଲା, ସେଥିପାଇଁ ମୋତେ ବହୁତ କ୍ୟୁଟ୍ ଲାଗୁଥିଲା। ତା ସହିତ ଇଲେକ୍ଟ୍ରିକ୍ କେଟିଲଟା ବି ମୋତେ ବହୁତ ଭଲ ଲାଗୁଥିଲା। କିନ୍ତୁ ଆପଣମାନଙ୍କୁ ସବୁଠାରୁ ମୋତେ କେଉଁଟା ଭଲ ଲାଗୁଥିଲା କି କେଉଁଟା କ୍ୟୁଟ୍ ଲାଗୁଥିଲା, ନିହାତି ଆପଣମାନେ କମେଣ୍ଟ କରି ମୋତେ ଜଣାଇବେ କି କେଉଁଟା ଆପଣଙ୍କୁ ବେଶୀ ଭଲ ଲାଗିଲା। ତ ଏଇସବୁ ଜିନିଷ ତ ମୋର। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ମୋ ଭଉଣୀର ଗିଫ୍ଟ ସବୁ କ'ଣ କ'ଣ ପାଇଛି। ସେ ଆଉ ଗୋଟେ ଜିନିଷ ପାଇଛି ଯେଉଁଟାକି ତାକୁ ମିଳିନି, ସେଇଟା ହେଉଛି ପିଲୋ, ଯେଉଁଟାକି ସେ କହିଥିଲେ କି କିଛି ଦିନ ପରେ ଆପଣମାନଙ୍କୁ କଣ୍ଟାକ୍ଟ କରାଯିବ, ଆପଣମାନେ ଆସିକିନା ଇଜିଲି ନେଇଯିବେ ବୋଲି।
ନେଇ ପଳେଇ ଆସିଲି। ତ ଏ ସବୁ ଯାକ ମୋ ଭଉଣୀର ମୋର, ମାନେ ଆମରି ଘରରେ ହିଁ ରହିବ ସବୁ ଜିନିଷ। ଆଉ ଏଇସବୁ ଜିନିଷ ତ ମୁଁ ସାଇଡ଼୍ କଲି। ତାପରେ ତାକୁ ଯେଉଁ ଜିନିଷଟା ମିଳିଛି, ଏସବୁ ଜିନିଷ ମୋର ୟୁଜଫୁଲ୍ ଲାଗିବ କିନ୍ତୁ କିଛି ଦିନ ପରେ, କିନ୍ତୁ ତାକୁ ଯେଉଁ ଜିନିଷ ସବୁ ମିଳିଛି ସବୁ ଇନଷ୍ଟାଣ୍ଟ ହିଁ ୟୁଜ୍ ହେବ। ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ମିଳିଛି। ଫାଷ୍ଟ ମୁଁ ଏଇଟା ଦେଖାଉଛି, ଏଇଟା ଦେଖାଉଛି। ଏଇଠି ଟିକେ ବ୍ୟାଗ୍, କିନ୍ତୁ କେତେ ଜିନିଷ ଅଛି ମୁଁ ଦେଖାଉଛି ଆପଣଙ୍କୁ। ପୁରା 5-6 ମାସ ହିଁ ପଳେଇବ, ଆପଣମାନେ ଦେଖିପାରୁଥିବେ। ଏଇଟା ସବୁ ବାସନ ଫାସନ ମାଜିବା ପାଇଁ। ଦେନ୍ ଏଇଟା ପୁରା ବଡ଼ ଛୋଟ ଅଛି ଏଇଟା, ତାପରେ ଏଇଟା, ତାପରେ ଏଇଟା, ତାପରେ ଏଇଟା, ଏଇଟା ଅଛି। ଦେନ୍ ଏଇଟା କେତେ ବଡ଼, ଏଇଟା 5 କିଲିଆ କି କେତେ କିଲୋ ମୁଁ ଜାଣିନି, ଲେଖା ହେଇଥିବ। 350 ଟଙ୍କା ରେଟ୍ ପଡ଼ିଛି, 3 କେଜି। ଏଇଟା 3 କେଜିର ସର୍ଫ। ତାପରେ ଏଠି ଗୋଟେ ସର୍ଫ, ଇଏ ବି ସର୍ଫ, ଇଏ ସବୁ ସାବୁନ, ଇଏ ବି ସାବୁନ। ଆଉ ଆ ଦେହରେ ଆହୁରି ବି କିଛିଟା ମିଳିଥିଲା, ଯେଉଁମାନେ କି କାଲି ଆସିନା ଅଲରେଡ଼ି ଆମ ମା ମାନେ ପୁରା ଦେଖି କେତେ ଖୁସି ହେଇ ଆଗରୁ କିଛିଟା ୟୁଜ୍ ବି କରିସାରିଲେଣି। ଆଉ ସମସ୍ତେ ମାଉସୀ ଫାଉସୀ ବି କହିଲେଣି ଆମକୁ ଗୋଟେ ଲେଖା ସାବୁନ ଫାବୁନ ଦବ ବୋଲି। ଏତକ ଇଏ ଗଲା। ଦେନ୍ ମୁଁ ସାଇଡ଼୍ କରି ଦେଖାଉଛି ଆ ଦେହରେ କ'ଣ ସବୁ ଅଛି। ଆ ଦେହରେ କ'ଣ ଅଛି ଦେଖିବାକୁ। ଏସବୁ ବାସନକୁସନ ମାଜିବା ପାଇଁ, ଘରେ ବି ସଫାସୁତୁରା କରିପାରିବ ଏସବୁ। ତାପରେ ଇଏ ହେଉଛି ଆମର ଧୂପକାଠି, ଆଗରୁ ବି କାଢ଼ିକି କିଛିଟା ୟୁଜ୍ ହେଇସାରିଲାଣି। ଇଏ ବି ସେଇ। ତାପରେ ସାବୁନ ଗୋଟେ ବାହାରି ଯାଇଛି। ସାବୁନ ଦେଖନ୍ତୁ, କେତେ ସାବୁନ ଅଛି। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା, 11, 12, 13, 13ଟା। ଆଉ ଦୁଇଟା ଖଣ୍ଡେ ଥିଲା ବୋଧେ, I think ସେ ବି କୁଆଡ଼େ ଯାଇଛି। ବାକି ଏତକ ସାବୁନ, ଇଏ ଏତକ ଜିନିଷ ଅଛି ମୋ ଭଉଣୀ ପାଇଛି। ଆଉ ସେ ପାଇଛି ମାନେ ବଡ଼ ବଡ଼ ପିଲୋ ଦୁଇଟା, ଯେଉଁଟାକି ତାଙ୍କର ଆଭେଲେବୁଲ୍ ନଥିଲା, ସେ ମାନେ ଦେଇନାହାନ୍ତି। ବାକି ଏତେ ସାରା ସବୁ କିଛି ଜିନିଷ ଥିଲା ଆମର ଗିଫ୍ଟ। ଆପଣମାନେ ଗିଫ୍ଟ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ତ ମୁଁ ଆପଣମାନଙ୍କୁ କହିଦେଉଛି ପ୍ରୋସେସ୍ କେମିତି କ'ଣ ଥିଲା। ମୋ ଭଉଣୀ ଯେତେବେଳେ ମୁଁ ନେଇକିନା ଯାଇଥିଲି, ତାର ମେକଅପ୍ ହେଉଥିଲା। ଦେନ୍ ସେଠି ଜଣେ ମାନେ ସାର୍ ଥିଲେ, ସେ ପଚାରିଲେ କି ଆଉ ତମେ ଆସିଥିଲ ଥରେ ନା କ'ଣ? ମୁଁ କହିଲି ହଁ, ମୁଁ ଆସିଥିଲି, ଆଉ ମୋ ଭଉଣୀ ବି ଆଜି ଆସିଛି, କିନ୍ତୁ ମୋତେ ଆଜି ପର୍ଯ୍ୟନ୍ତ ଗିଫ୍ଟ ମିଳିନି। ମୋତେ ବହୁତ ଜଣ କମେଣ୍ଟ କରୁଛନ୍ତି। ଆଉ ପର୍ସନାଲି ଯେହେତୁ ମୁଁ ଜିତିଛି, ମୋର ବି ଇଚ୍ଛା ଥିଲା। ତ ସେ କହିଲେ ଠିକ୍ ଅଛି, କିଛି ଅସୁବିଧା ନାହିଁ, ସବୁ ପିଲାଙ୍କୁ ମିଳିସାରିଲାଣି, ଆଉ କିଛି ଲୋକ ବି ମିଳିନି, କିନ୍ତୁ ତମେ ଯିବ। ଯେଉଁଟା ଆମର ମେକଅପ୍ ରୁମ୍ ହେଉଛି, ସେ ମେକଅପ୍ ରୁମ୍ର ତିନିଟା ଖଣ୍ଡେ ରୁମ୍ ଛାଡ଼ି ସାରିଲା ପରେ ଗୋଟେ କମ୍ପ୍ୟୁଟର ରୁମ୍ଟେ ଅଛି। ସେ କମ୍ପ୍ୟୁଟର ପାଖରେ ଯିଏ ବସିଥିବେ ତାଙ୍କୁ ଯାଇକିନା ତମେ କହିବ, ତମେ ଯେଉଁ ଡେଟ୍ରେ ତମର ଟିଭିରେ ଟେଲିକାଷ୍ଟ ଥିଲା, ଯେଉଁ ଦିନ ନୁହଁ, ଯେଉଁଦିନ ତମର ସୁଟିଂ ହେଇଥିଲା ସେଇ ଦିନର ଡେଟ୍ଟା କହିଲେ ପୁରା କମ୍ପ୍ୟୁଟରରେ ଆପଣଙ୍କ ନାଁ, ଆପଣ କେଉଁ ଦିଦି ହେଇଥିଲେ, କ'ଣ ହେଇଥିଲେ, ସବୁ କିଛି ବଢ଼ିଆ ସେ ଲେଖା ହେଇକି ଅଛି। ବାସ୍ ଖାଲି ଆପଣ ସେ ଡେଟ୍ଟା କହିଲେ ସେ ଗୋଟେ କାଗଜ ଦେବେ, ଯେଉଁଥିରେ କି ଆପଣଙ୍କ ନାଁ, ଆପଣ କେଉଁ ଦିଦି ଥିଲେ, ଆଉ ଆପଣ ସବୁ କ'ଣ କ'ଣ ଜିତିଥିଲେ, ସବୁ କିଛି ଲେଖା ହେଇଥିବ। ସେ ଫର୍ମରେ ଖାଲି ବାସ୍ ତମ ନାଁ ଲେଖିବ ଆଉ ଆପଣଙ୍କ କଣ୍ଟାକ୍ଟ ନମ୍ବର ଲେଖିବ। ସେଇଟାକୁ ଦେଲେ, ବାହାରେ ଜଣେ ବସିଥିବେ, ତାଙ୍କୁ ଦେଲେ କି ଯାହାକୁ ପଚାରିଦେଲେ ସେ ସେଠୁ ନେବେ। ଯାହା ଯାହା ତାଙ୍କ ପାଖରେ ଆଭେଲେବୁଲ୍ ଥିବ ସେ ସବୁ ଯାକ ଗିଫ୍ଟ ଦେବେ। ଡିଟୋ ମୋ ସହିତ ବି ସେଇଆ ହେଲା। ମୁଁ ବି ଫର୍ମ ଦେଇଥିଲା ମୋତେ, ମୁଁ ବସିଥିଲି। ମୋ ଭଉଣୀ ଯେତେବେଳେ ଜିତି ସାରିଲା ରାତି 11ଟା ପରେ, ତ ମୁଁ ମୋ କାଗଜ ଦେଲି। ହଁ, ମନେ ଅଛି, ଆପଣମାନେ ଆଧାର କାର୍ଡ଼ର ଜେରକ୍ସ ସିଓର ନେବେ। ଆଧାର କାର୍ଡ଼ ଜେରକ୍ସ ନନେଲେ ଟୋଟାଲି ସେ ଦେବେନି। ସେମିତିରେ ମୋ ଆଧାର କାର୍ଡ଼ ଜେରକ୍ସ ମୋ ପାଖରେ ବି ଥିଲା। ମୋ ଆଧାର କାର୍ଡ଼ ଜେରକ୍ସ ଦେଖେଇଲି, ତାପରେ ମୋ ସବୁ ଯାକ ଗିଫ୍ଟ ମୋତେ ଦେଲେ, ମିଳିଲା। ଆମ ଭଉଣୀର ସବୁ ଯାକ ଗିଫ୍ଟ ମିଳିଲା। ବାସ୍ ଆଉ ଗୋଟେ ଗିଫ୍ଟ ଅଛି, ଯେଉଁଟାକି ଆଉ 2 ଦିନ ପରେ ମିଳିଯିବ। ମୋତେ ବହୁତ ବଢ଼ିଆ ଖୁସି ଲାଗୁଛି, କାରଣ ଏତେ ଦିନ ପରେ ମୁଁ କେବେ ଭାବିନଥିଲି ମୋ ଗିଫ୍ଟ ଆସିବ, ମୁଁ ଅନବକ୍ସିଂ କରି କରିବି, ମାନେ ଆପଣମାନଙ୍କୁ ଦେଖେଇବି। ତ ମୁଁ ଆପଣମାନଙ୍କୁ କହିଦେଲି ଏଥିପାଇଁ, କାରଣ ମୁଁ ପ୍ରିଭିୟସଲି ଗୋଟେ ବ୍ଲଗ୍ସ କରିଥିଲି ଯେଉଁଥିରେ ମୋତେ ଗିଫ୍ଟ ମିଳିନଥିଲା ବୋଲି ମୁଁ କହିଥିଲି। କିନ୍ତୁ ଏବେ ଆପଣମାନେ ସମସ୍ତେ ଯାଇପାରିବେ, ପାର୍ଟିସିପେଟ୍ କରିପାରିବେ। ମଝିରେ କିନ୍ତୁ ସତରେ ଦେଉନଥିଲେ, ବାକି ଏବେ କିନ୍ତୁ ରିଏଲିରେ ଦେଉଛନ୍ତି। ସାଙ୍ଗେ ସାଙ୍ଗେ ଷ୍ଟେଜକୁ ଆସିବ ମାନେ ସେ ଗୋଟେ ଫର୍ମ ଦେବେ, ସେ ଫର୍ମ ଦେଇକିନା ଯାହା ବି ଆପଣ ମାନେ ତାଙ୍କ ପାଖରେ ଆଭେଲେବଲ୍ ଥିବ, ସାଙ୍ଗେ ସାଙ୍ଗେ ଗିଫ୍ଟ ଦେଇ ଦେଉଛନ୍ତି। ତ ଆପଣମାନେ ଏବେ ଯଦି କିଏ ଚାହୁଁଛନ୍ତି ଯିବା ପାଇଁ, ସେମିତି କଣ୍ଟାକ୍ଟ କରି ଯାଇପାରିବେ। ଏ ଥିଲା ଆଜିର ବ୍ଲଗ୍ସଟି। Thanks for watching. ଆଜିର ବ୍ଲଗ୍ସଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ don't forget to like, comment, share and subscribe to my channel. ରହୁଛି, ନମସ୍କାର, ଜୟ ଜଗନ୍ନାଥ।